ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମର କରିବି ମୁଁ ପିଠା କରିବି ଗୋଟେ ମୁଆଁ ପିଠା। ବିରିକି ଧୋଇ ଦେଇଥିଲି, ତାପରେ ବିରି ଚାଉଳ ସାଙ୍ଗେ ସାଙ୍ଗେ ବତୁରେଇ ଦେଇଥିଲି, ଟିଣାଏ ବିରି ଆଉ ଟିଣାଏ ଚାଉଳ। ବିରିଟାକୁ ଟିକେ ଭଲକି ଫେଣି ଦେଇଛି ବାଟିକି, ତାପରେ ଚାଉଳ ବାଟିକିରି ମୁଁ ତା ଦେହରେ ମିଶାଇଛି। ବିରିଟାକୁ ଭଲକି ଫେଣିଦେଲି, ତାପରେ ଏବେ ଚାଉଳଟାକୁ ବାଟିକି ତା ଦେହରେ ମିଶାଇ ଦେଇଛି। ମିଶାଇ ଦେଇ ଏବେ ତା ଦେହରେ ମୁଁ ଗୋଟେ ନଡ଼ିଆକୁ ଫାଳ କରିଥିଲି, ଫାଳ ନଡ଼ିଆକୁ ତାକୁ ଖଣ୍ଡ କରିଛି ଆଉ ଫାଳ ନଡ଼ିଆ କୋରି ଦେଇଛି। ତା ଦେହରେ ଚିନି ଟିକେ ଲୁଣ ଟିକେ ଦେଇକି ଗୋଳେଇ ଦେଇଛି ଆଣ ଦେହରେ। ଆଉ ଫାଳ ନଡ଼ିଆକୁ ଆମେ ପୁର କରିକି ନେବା। ଦେଖନ୍ତୁ, ଭଲ ଭାବରେ ତାକୁ ବିରିଟାକୁ ତ ଭଲ ଭାବରେ ଫେଣି ଦେଇଥିଲି ଆଗ। ତାପରେ ଏବେ ଚାଉଳ ବଟା ଆଉ ନଡ଼ିଆ, ଚିନି, ଲୁଣ ସବୁ ମିଶାଇ ଦେଇଛି। ଅଳ୍ପ କିଛି ଚିନି ଦେଇଛି ମିଠା ନେଇକି। ତାପରେ ପୁର ଦେବା ଆମେ, ସେଥିପାଇଁ ମୁଁ ଅଳ୍ପ ଚିନି ଦେଇଛି। ଏବେ ପୁରରେ ମୁଁ ଗୁଜୁରାତି, ଗୋଲମରିଚ ଗୁଣ୍ଡ ଦେଇଦେଇଛି, ଚିନି ଦେଇଦେଇଛି, ଛେନା, ଚିନି, ଗୁଜୁରାତି ଗୁଣ୍ଡ। ତା ଦେହରେ ଏବେ ନଡ଼ିଆକୁ ମିଶାଇ ଦେବି। ଫାଳେ ନଡ଼ିଆ ନେଇଥିଲି କୋରିକିରି, ପୁର ଦେବାର ଥିଲା ତ ସେ ଫାଳେ ନଡ଼ିଆଟାକୁ ମିଶାଇ ଦେଇ ପୁର କରିଦେବ। ଏବେ ପାଣି ବସାଇ ଦେଇଥିଲି, ପାଣି ଫୁଟିଲାଣି। ତା ଦେହରେ ଏବେ ଦେଇଦେବି କଦଳୀ ପତ୍ର ଆଣ ଦେବା ପାଇଁ। କଦଳୀ ପତ୍ରଟେ ସଜାଡ଼ିକି ଦେଇଦେଇଛି। ତା ଦେହରେ ଏବେ ଆଣ ଦେବି। ପୁରଟାକୁ ଗୋଳେଇ ଦେଇଛି। ଏବେ ଆଣ ଦେଇଦେବା, ଅଧା ଆଣ ଦେଇଦେବା, ତା ମଝିରେ ପୁର ଦେଇଦେଇକି ତାପରେ ଆଉ ଉପରେ ଆଉ କିଛି ଆଣ ଯେତିକି ରହିଲା ତାକୁ ଦେଇଦେବା। ବାସ୍, ଏବେ ମୁଁ ଆଉ ଅଧା ପୁର ଦେଇଦେବି ଭିତରେ। ଦେଖନ୍ତୁ, ଏମିତି ପୁର ଗୁଡ଼ାକ ସବୁଯାକ ପୁର ଦେଇଦେଇଛି ତା ଭିତରେ। ମୁଁ ତ ଯେବେ ବି ପିଠା କରେ ଛେନା ହିଁ ପକାଏ, ଛେନା ନ ପକାଇଲେ ମୋତେ ଭଲ ଲାଗେନି। ଛେନା ଗୁଡ଼ା ହିଁ ପକାଇଛି। ଭାଜିନି ପୁରକୁ, କଞ୍ଚା ନେଇଛି। ଚିନି ଜାଗାରେ ବି ଗୁଡ଼ ପକାଇ ପାରିବେ। ଏବେ ମୁଁ ଉପରେ ଆଣ ଗୁଡ଼ାକ ଆଉ ଯେତିକି ଥିଲା ତାକୁ ଦେଇଦେଇଛି ସଜାଡ଼ିକି। ଆଣ ଦେଇ ତାକୁ ଘୋଡ଼େଇ ଦେବା। ଏବେ ତାକୁ ଆଣଟାକୁ ଭଲ ଭାବରେ ଦେଇଦେଇଛି। ଭଲ ଭାବରେ ଦେଇଦେଇକି ତାକୁ ଭଲ ଭାବରେ ପୁରଟାକୁ ଭିତରେ ପୂରେଇ ଦେଇକି ଘୋଡ଼େଇ ଦେବା ଏବେ। ଆଉ ଏଠି ଦେଖନ୍ତୁ, ପିଠା ହେଇଯାଇଛି ପ୍ରାୟ ଘଣ୍ଟାଟେ ପୁରା ବସେଇଛି ମୁଁ। ଘଣ୍ଟାଟେ ପରେ ଏବେ ପ୍ରାୟ ହେଇଯାଇଛି, ବଢ଼ିଆ ଭାବରେ ଫୁଲିଛି ବି ଦେଖନ୍ତୁ। ତା ଥଣ୍ଡା କଲା ପରେ କାଟିବି। ଥଣ୍ଡା କଲା ପରେ ମୁଁ ରାତିରେ କରିଛି, ସକାଳେ କାଟିବି। ସକାଳୁ ଥଣ୍ଡା ହେଇଯାଇଥିବ, ଥଣ୍ଡା ହେଇଗଲା ପରେ ମୁଁ ତାକୁ କାଟିବି। ଏଇଠି ଦେଖନ୍ତୁ, ସକାଳେ ମୁଁ ତାକୁ କାଢ଼ି ଦେଇଛି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ଏବେ ମୁଁ ତାକୁ କାଟିକି ଦେଖାଇ ଦେଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ଗୋଟେ ଟେଣା ଚାଉଳ ଆଉ ଗୋଟେ ଟେଣା ବିରିରେ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି ଆଉ ମଝିରେ ପୁର ବି ରହିଯାଇଛି। ତା ଭିତରେ ଆଣ ଦେହରେ ନଡ଼ିଆ ଫାଳେ ବି ଗୋଳେଇ ଦେଇଥିଲି, ଯେହେତୁ ଖାଇବା ପାଇଁ ଭଲ ବି ଲାଗିବ, ନଡ଼ିଆ ବି ଭଲ ଲାଗିବ, ଭିତରେ ପୁର ବି ଅଛି। ମୁଁ କିଛି ଚିନି ଗୋଳେଇ ଦେଇଥିଲି ଆଉ ପୁର ଦେହରେ ଚିନି ବି ଦେଇଥିଲି।